କାମ କରୁଛି। ହଉ ମାଉସୀ, ଥାଉ, ଆଉ ଆଣ।
ଆଉ ଆଣ। ତ ଟାଇମ୍ ଆସିକି ହେଇଗଲାଣି 10ଟା ବାଜିବା ପାଇଁ 5 ମିନିଟ୍। ମୁଁ ଉଠି ସାରିଲିଣି ବହୁତ ବେଳୁ, କିନ୍ତୁ ବେଡ଼୍ରୁ ଉଠିବାକୁ ସାହସ ହିଁ ପାଉନି। ପୁରା ଏସବୁ ପୁରା କୁହୁଡ଼ି, ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଛାତ ଉପରେ ବି କୁହୁଡ଼ି ଅଛି। ମୁଁ ଯୋଉଠି ଚାଲୁଛି, ଏତେ ଥଣ୍ଡା ଲାଗୁଛି ନା, ଛାତ ଉପରକୁ ବି ଆସିବାକୁ ମୋତେ ଡର ଲାଗୁଛି। ଦେଖାଉଛି କୁହୁଡ଼ି ଆପଣମାନଙ୍କୁ। ଦେଖ, ସେଗୁଡ଼ା ସବୁ ପୁରା କୁହୁଡ଼ି କୁହୁଡ଼ି ପୁରା ଭର୍ତ୍ତି ହେଇକି ଅଛି। 2 ଦିନ ହେଲାଣି ଏଗେନ୍ ପାଗ ଏଇଭଳିଆ ଅଛି। ଆଉ ମୁଁ ସକାଳୁ ଗାଧେଇବି ଗାଧେଇବି ବୋଲି ତିନିଥର ବାହାରିକି ବାଥରୁମକୁ ଗଲିଣି, କିନ୍ତୁ ଏତେ ଡର ଲାଗୁଛି, ପୁଣି ଫେରିକି ପଳେଇ ଆସୁଛି। ଏପର୍ଯ୍ୟନ୍ତ ଯାକେ ମୋର ଥଣ୍ଡା କାଶ ଭଲ ହେଇନି, ଷ୍ଟିଲ୍ ଏପର୍ଯ୍ୟନ୍ତ ଯାକେ ଚାଲିଛି। ଦେହ ପା ପୁରା ମାନେ ଖରାପ ଚାଲିଛି। ମୁଁ ଭାବୁଛି ଆଜି ଆଉ ଗାଧୁଆ ପାଧୁଆ କରିବିନି, କ'ଣ ନା ଥରେ ଯଦି ମୁଁ ଗାଧେଇ ପଡ଼ିବି ଏମିତି ପାଗରେ, ମୁଁ ଆଉ ଉଠି ପାରିବିନି। 2 ଦିନ ପୁଣି ବେଡ଼୍ ଉପରେ ପଡ଼ିକି ରହିବି। ତାର ସାର୍ ମୋର ପୁରା ଆଜି ହାରାମ କରିଦେବେ, କହିବେ ତୋ ଦେହ ଖରାପ ହେଉଛି, ହଇରାଣ ମୁଁ ହେଉଛି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। କିନ୍ତୁ ତା ପୂର୍ବରୁ ନା ଟିକେ ପାଣି, ଜମାରୁ ବାହାରକୁ ହିଁ ବାହାରୁନି କି ଗଛ ଗୁଡ଼ାକରେ ପାଣି ବି ଦଉନି। ଲିଲି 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 ଲିଲି। ଏ ଗଛଟା ପୁରା ଚାରି ଦିଗକୁ ତାର ଶାଖା ପ୍ରଶାଖା ଲମ୍ବେଇ ଦେଇଛି। ଦେଖ, କେତେ ସୁନ୍ଦର ଫୁଲଟେ ଏଇ ଗଛରେ ହେଇଛି, କିନ୍ତୁ ପାଣିର ଅଭାବ ପାଇଁ ଆଉ ଗଛଟା ଫୁଲ ଦଉନି। ଏଇଟା ମୋ ମମି ଲଗେଇଥିଲା। ଏଇ ଗଛଟା ହେଉଛି ଅନ୍ନପୂର୍ଣ୍ଣା ଗଛ, ଏଇଟା ମୁଁ ଲଗେଇଥିଲି। ଏଇଠି ଦେଖ, ନୂଆ ନୂଆ ପୁଦିନା ବାହାରିଛି, ଫ୍ରେଶ୍ ଫ୍ରେଶ୍ ପୁଦିନା। ଏଇ ପୁଦିନା ଗଛର ଡେମ୍ଫ ଗୁଡ଼ାକ ସବୁ କାଟିବାକୁ ପଡ଼ିବ, ତାହେଲେ ଯାଇକି ଏଥିରେ ବି ଫ୍ରେଶ୍ ପୁଦିନା ବାହାରିବ। ଗଛଟାକୁ ମୋର ପାଣି ମିଳିନି। ଆମର ଗୋଲାପ ଗଛ, ଗୋଲାପ ଗଛରେ ବହୁତ କଣ୍ଟା, ମନେ ପକଉଥିବ ଘଣ୍ଟାକୁ ଘଣ୍ଟା। ଆଗରୁ ଯୋଉ ଟଙ୍କାକିଆ ନ୍ୟୁ ଇୟର ଗ୍ରିଟିଂସ୍ ମିଳୁଥିଲା, ସେଇଥିରେ ସବୁ ଏଇଭଳିଆ ଲେଖା ହଉଥିବ, ଗୋଲାପ ଗଛରେ ବହୁତ କଣ୍ଟା, ମନେ ପକଉଥିବ ଘଣ୍ଟାକୁ ଘଣ୍ଟା। ଇଏ ପୁରା ଶୁଖିକି ୟାର ବି ହାଲତ ଖରାପ। ଏ ଛୋଟୁ ମହାଶୟ, ନିଅ ପାଣି ନିଅ। କା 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 କା। କ୍ଷୀର, ହଁ, ଯାଉଛି। କ୍ଷୀର ଭାଇ ଆସିଗଲେଣି, କ୍ଷୀର ଆସିଗଲା।
ହଁ, ଶୋଇକି ଉଠିଲି ତ ଏତେ ତଣ୍ଟି ଟିକେ ଜାମ୍ ଅଛି ଆଉ।
ତା ପାଗ ବି ବହୁତ ଖରାପ ଅଛି।
ପାଗ ବି ଏପଟେ ଟିକେ ଖରାପ ଅଛି ଏବେ।
ମୋ ମାମା ଶୋଇଛି କେମିତି ଦେଖୁନ, ପୁରା ଗୋଡ଼ ହାତ ପୁରା ଲମ୍ବେଇକି।
ହଁ।
ଉଠିଗଲା ରେ ମାମା। ଜମା ଉଠୁନି ଗୋଜରେ, 12ଟା ପର୍ଯ୍ୟନ୍ତ ଏମିତି ଶୋଇଥିବି, କେହି ଉଠାଉନି ମତେ। ଓହ, ଶୀତକୁ ପୁଣି କମ୍ବଳ ଭିତରେ ଉଷୁମ, ବୋପାଲୋ। ଉଠ ଉଠ ଉଠ। ତାକୁ ଆଉ କମ୍ବଳରେ ପୁରାଅନି, ସେ ଆହୁରି ଶୋଇବ। ମାମା, ମାମା, ଆଛ ଆଛ ମାମା, ଆଛ, ଆସ। ଦିନ ଦ୍ୱିପହର 10ଟା ହେଲାଣି।
କରିଦେବା ତମର, ଚାଲ।
ଆସେ, ତୁ ଖାଇଦେ, ତାପରେ ବୁଲିଯିବା। ଓ ମାମା, ନାଇଁ, ବୁଲିଯିବା, ଚାଲ ଚାଲ। ଏ ହେ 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 ହେ। Mask, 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 ମାମା ମାସ୍କ ପିନ୍ଧିବା। ଆମେ ଚାଲିଲୁ ବାହାରକୁ। ହଁ, ତ ଆମେ ଚାଲିଲୁ ଏବେ ବାହାରକୁ ବୁଲିଯିବା ପାଇଁ। ପାଖାପାଖି 20 ଦିନ ପରେ ମୁଁ ଘରୁ ବାହାରୁଛି। ମୁଁ କହିଲି ଲାଷ୍ଟରେ କି ଚାଲ, ମୋତେ କୁଆଡ଼େ ବୁଲେଇକି ନେଇକି ଆସ, ଘରେ ରହିବାକୁ ବିଲକୁଲ ବି ଇଚ୍ଛା ହେଉନି। ସୋ ଫାଇନାଲି ଆଜି ସାର୍ ଆମକୁ ବୁଲେଇ ନେବାକୁ ଯାଉଛନ୍ତି, ତ ଯିବା। ପାଗ ତ ବହୁତ ଖରାପ ଅଛି, ବହୁତ ବହୁତ ଖରାପ। ସୁଜ୍ ପିନ୍ଧିକି ଯିବା। ଚାଲିଲେ ସାର୍ ଆମର। 11:30ରେ ଆମେ ବାହାରକୁ ଯାଉଛୁ। ମୋତେ କାହିଁ ଲାଗୁନି ଆଜି ଘରେ ରୋଷେଇ ହେଲା ଭଳିଆ, କାରଣ ନା ସାର୍ଙ୍କର ବି ସିଫ୍ଟ ବି ଅଛି। ସାର୍ ତ ନିଜେ 10ଟା ନା 10:30ରେ ଉଠିଛନ୍ତି। ତ ଫାଇନାଲି ଏବେ ନେଇକି ଯାଉଛନ୍ତି। ଆଉ ଥରେ ଘରକୁ ଆସିଲି, ମାମାକୁ ଏଇ ମଫଲରଟା ପିନ୍ଧେଇ ଦେବା। ଚାଲ ମାମା, ରେଡ଼ି? ଆସ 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 ଆସ, ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ଜଲ୍ଦି ଆ। କବାଟ ଦବା। ଆମେ ପୁରା ଲେଟ୍ କରିଦେଲେ। ବାପାଙ୍କର ପୁଷ୍ପକ ବିମାନ ରେଡ଼ି ରେଡ଼ି। ତୁ ଏତେ ଖୁସି, ମାମାର ଏତେ ଖୁସି କାଁ କହୁଛ? ଚାଲ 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 ଚାଲ। ମୁଁ ବି ମଫଲରଟା ଆଣିଥିଲେ ଭଲ ହେଇଥାନ୍ତା। କୁହୁଡ଼ି ଆମର ଏପର୍ଯ୍ୟନ୍ତ ଯାକେ ଏଠି ସରିନି। ନାଇଁ, ସବୁ ଲୋକମାନେ ଦୋକାନ ବି ଖୋଲି ନାହାନ୍ତି। ଆଜି ମାର୍କେଟ ବନ୍ଦ ଅଛି ବୋଧେ, ପୁରା ବନ୍ଦ ଅଛି। ଆଉ ଏ ଛୋଟ ମାମା, ଏ ସାନ ମାମା। ଗାଈ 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 ଗାଈ। ଚାଷ ଜମିରେ ସମସ୍ତେ ଲାଗିଛନ୍ତି ଟ୍ରାକ୍ଟରରେ। ଆଜି ଫାଇନାଲି ଆମେ ସେଇ ଜାଗାକୁ ଯାଉଛୁ ଯୋଉଠିକି ଯିବା ପାଇଁ ମୋର ପାଖାପାଖି 2 ବର୍ଷ ହେଲାଣି ଇଚ୍ଛା ଅଛି। ନାଇଁ ସାର୍, ରାସ୍ତା ମିଳିବା ଦରକାର। ଆଉ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ବହୁତ ପଦ୍ମ ଫୁଲ, ମାନେ ବହୁତ ବହୁତ ପଦ୍ମ ଫୁଲ।
ଦେଖିଲେ ମନ ଖୁସି ହେଇଯାଏ। ତ ଯିବା ସେଇଠିକି। ଆଉ ଏଇ ହୋ, ସେଇଠି ରାସ୍ତା ଥାଉ ନା, ସେ ଆରପଟେ ବି ରାସ୍ତା ଥିଲା।
କାନ୍ଥକୁ ଲାଗିକି ରାସ୍ତାଟା ଅଛି ଯେ।
ହଁ, ଏଇ ଦେଖରେ, କେତେ ବଢିଆ ପଦ୍ମ ଫୁଲ, କେତେ ସାରା ପଦ୍ମ ଫୁଲ। ସେଇ ରାସ୍ତାରୁ ଲାଗେ ଯେମିତି ଏଠି ବହୁତ ଭର୍ତ୍ତି ପଦ୍ମ ଫୁଲ ଅଛି, କିନ୍ତୁ ଏଇ ପାଖକୁ ଆସିସାରିଲା ପରେ ଲାଗୁଛି କି ହଁ, ବହୁତ କମ୍ ପଦ୍ମ ଫୁଲ ଅଛି। ଆକ୍ଚୁଆଲି ସେଇ ଜାଗାଟାରେ ବେଶୀ ପଦ୍ମ ଫୁଲ ଅଛି, ଏଇ ଜାଗାଟାରେ। ୱାଓ, କେତେ ପଦ୍ମ ଫୁଲ! ହଁ, କଣ ଏଗୁଡ଼ାକ? କ'ଣଟା ଫୁଲ? ଆରେ ଆମର କାଢ଼ିବେନି କଇଁ ଫୁଲ
ଇଏ ପହଞ୍ଚିବନି, ସବୁ ଯାକ ପହଞ୍ଚିବନି। ପଡ଼ିଲେ ଖସିଲେ ଭିତରେ ପଶିଯିବ।
ନାଇଁ ନାଇଁ, ଦେଖିକି।
ସିଡ଼ି ନାହିଁ ତ ନା।
ଦେଖିକି ଦେଖିକି। ଆଁ
ଗଲା।
ହଁ।
ଗଲା।
ହବନି? ହଉ, ଛାଡ଼ିଦିଅ ନହେଲେ, ବେଶୀ ପରିଶ୍ରମ କରନି, ପଳେଇବା ଏଠୁ। ମାର୍କେଟରେ ବି ମିଳିଯାଏ ଏଗୁଡ଼ା। ଏଇଠି ମିଳୁଛି ନା ନାଇଁ ମୁଁ ଜାଣିନି, କିନ୍ତୁ ମାର୍କେଟରେ ମିଳେ।
ସେ ଗଲା ସେ ଫୁଲ।
ରୁହ, ମୁଁ ଆଣିବି, ଦିଅ।
ଛୁଆକୁ ଧରେ ଟିକେ। ଧଣ୍ଡା ଗୋଟେ।
ହବନି, ହବନି, ହବନି ସାର୍, ହବନି। ଆଉ ଦିନେ ଆସିବା, ନେଇଯିବା। ଆଉ ଦିନେ ଆଇବା ସାର୍।
ପାଣି ଛୁଆ ମତେ ଭଲ ଦେଖାଉନି।
କ'ଣ କ'ଣ? ନାଇଁ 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 ନାଇଁ, ତମେ ଯାଅନି, ଶୁଣ, ଆଉ ଗୋଟେ ଦିନ ଆସିବା, ନେଇଯିବା।
ହଁ, ଗୋଟେ ଫୁଲ ତ ଆସିଗଲା।
ନେ ମାମା, ଧର। ହଁ, ଧରିକି ଆଇଲେଣି।
ଧନ୍ୟବାଦ।
ଧନ୍ୟବାଦ।
ହଁ, ହେଇଯିବ, ଏଇଟା ହାଲକା ଅଛି।
ଏଇଟା ହାଲକା ଅଛି।
ସେ ଆଉ ଗୋଟେ ଲୋକ ଧରିକି ଆସିଲେ।
ସିଏ ଆଉ ଗୋଟେ ଧରିକି ଆଇଲେଣି। ଦିଟା ଆଣ, ବେଶୀ ଆଣନି, ପଳେଇବା ଏଇଠୁ। ବାବାରେ, ତ ମଉସା ଆଉ ଗୋଟେ ବଡ଼ ଲମ୍ବାଟେ ପୁରା ଧରିକି ଆସିଛନ୍ତି।
ଟାଣିଲେ ଟିକେ।
ହେ, ସାର୍ଙ୍କୁ ଆସୁନି ରେ।
ଆକ୍ଚୁଆଲି ଫୁଲଟା ଛିଡ଼ିଯିବ ନା, ମତେ ଭଲ ଲାଗିବନି ପୁଣି।
ଛିଡ଼ିଯିବ ଫୁଲଟା। ସେଇ ବଡ଼ ଫୁଲଟା ଦେଖି ଆଣିଲ। ଦେଖ, ମୁଁ ଆଣି ପକେଇବି କିନ୍ତୁ।
ତୁ ସବୁ ରାମ୍ପି ପକେଇବୁ।
ସତ କହୁଛି, ମୁଁ ଆଣି ପକେଇବି, ବିଶ୍ୱାସ କରୁନ ତମେ।
କ'ଣ କହିଲେ?
ସାର୍ଙ୍କୁ ଆସୁନି ଆଣି।
ମୂଳରୁ ଆଣିଥିଲେ ହବ। ହଁ, ମୂଳରୁ ଆଣୁଛି ଯେ।
ଏଇ ଦେଖ, ତମେ ପାରିବନି, ଦେଖ ମାଉସୀ କଲେଣି, ଦେଖ, ଦେଖିକି ଆଗ ଆଣିପାରୁଛି। ଏ ମାଉସୀ ଥରକରେ ଟାଣି ଆଣିଲେ। ଏଇ ସାବାସ!
ଏଇଠି ଥିଲା ଗୋଟେ, ଏଇଠି ଆଉ ଗୋଟେ ଫୁଲଟେ ଥିଲା, କୁଆଡ଼େ ଗଲା?
ତମେ ତାକୁ ବୁଡ଼େଇ ଦେଲ। ଦେଖ, ମାଉସୀ ଥରକରେ ଆଣି ପକେଇଲେ।
ଆଣିଲେ ସେଇଟା ମାଉସୀ ଟିକେ ଛିଡ଼େଇ ଦେଲେ।
ଏଇ ଫୁଲଟା କିନ୍ତୁ ବଡ଼ଟେ ଦେଖାଯାଉଛି ନାଇଁ?
ହଁ।
ଇସ୍, ପୁରା ବଢ଼ିଆ ସେ ଆଣିଛନ୍ତି। ଆଉ ଛିଡ଼ିଗଲା।
ହୁଁ, ଖସେଇଲେ ଆପଣ।
ବାବାରେ, ଏଇଟା ତ ବଢ଼ିଆ ହେଇଛି।
ଇଞ୍ଜିନିୟରିଂ କାମ କରୁଛି। ହଉ ମାଉସୀ, ଥାଉ, ଆଉ ଆଣ।
ଆଉ ଆଣ। ବଢ଼ିଆ ହେଇଛି ଜୁତା ତମର, କାମକୁ ଆସିଲା। ତ ବହୁତ ଦିନର ସ୍ୱପ୍ନ ଆଜି ପୁରା ହେଲା। ଏଇ ଜାଗାରୁ ଆମକୁ କଇଁ ମିଳିଗଲା, ଆଉ କଇଁ ଅଛି ମୋର ହାତରେ। ଏଇ ସାବାସ! ଗାଁର ଲୋକମାନେ ବହୁତ କୋଅପରେଟିଭ, ବହୁତ ସାହାଯ୍ୟ କଲେ ଆମମାନଙ୍କୁ। ମାମା ମୋର ଧରିଛି ରେ, ଏପର୍ଯ୍ୟନ୍ତ ଯାଏ ଫୁଲଟା ଧରିଛି ମାମା। ଫାଇନାଲି ସାର୍ ଆମକୁ ଛାଡ଼ିକି ଡ୍ୟୁଟି ପଳେଇଲେ ଖାଇ ପିଇକି। ଆଉ ଏଇଠି ମୋର କଇଁ ଫୁଲ ଏଇଠି ରଖାହେଇଛି। ଦୁଇଟା ଚାରିଟା କଇଁ ଫୁଲ ଆଣିଛି, ଯେଉଁଥିରୁ ଗୋଟେ ଛୋଟିଆ କଇଁ ଫୁଲଟେ ଆମେ ମାମାକୁ ଦେବା, ଆଉ ଗୋଟେ କଇଁ ଫୁଲ ଆମ ଠାକୁରଙ୍କଟେ ଲଗେଇବା।
ଆଉ ଗୋଟେ ମୁଁ ଧରିକି ରିଲ୍ସ ବଗେରା କରିବି ଯଦି ହବ। ଜାଣିନି ରିଲ୍ସ ବଗେରା ବନେଇବି ନା ନାହିଁ। ଆଉ ଗାଧୁଆ ପାଧୁଆ ତ ମୁଁ କରିବି ନାହିଁ। ଥଣ୍ଡା ଏପର୍ଯ୍ୟନ୍ତ ଯାକେ ମୋ ଦେହରୁ ଛାଡ଼ିନି। ସନ୍ଧ୍ୟାବେଳକୁ ଟିକେ ଗରମ ପାଣି କରିକି ପୋଛାପୋଛି ହେଇକି ଡ୍ରେସ୍ ପତ୍ର ଚେଞ୍ଜ କରିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଠାକୁରଙ୍କଠେ ଆଜି କଇଁ ଫୁଲଟେ ମୁଁ ଚଢ଼େଇ ଦେବି। ଆଉ ଆକ୍ଚୁଆଲି ସେ ପୋଖରୀଟାକୁ ନା ମୁଁ ବହୁତ ପୂର୍ବରୁ ଦେଖିଛି, ମାନେ ମ୍ୟାରେଜ୍ କରିବା ପୂର୍ବରୁ ବି ସେ ପୋଖରୀଟାକୁ ଦେଖେ ମୁଁ ସବୁବେଳେ। ଆଉ ସବୁବେଳେ ମୁଁ ବସ୍ରେ ଯାଏ, ଗଲାବେଳକୁ ସେ ପୋଖରୀଟାକୁ ଘୁରି ଘୁରିକି ଅନାଇକି କେତେ ପଦ୍ମ ଫୁଲ ହେଇଛି, କେତେ ପଦ୍ମ ଫୁଲ ହେଇଛି। ଆଜି ଫିର୍ ବି ବହୁତ କମ୍ ଥିଲା, ତାଠୁ ବି ଅଧିକା 2 ଡବଲ 3 ଡବଲ ଫୁଲ ସେଠି ସବୁବେଳେ ଦେଖାଯାଏ। ତ ମୁଁ ସବୁବେଳେ ଭାବେ, ତାପରେ ସେଠୁ ସାର୍ଙ୍କୁ ବି ବହୁତ ଥର କହେ କି ସାର୍, ମୋତେ ସେ ପଦ୍ମ ଫୁଲ ପୋଖରୀ ପାଖକୁ କେବେ ଗୋଟେ ନିଅନ୍ତନି। ଏଇଟା କିନ୍ତୁ ପଦ୍ମ ଫୁଲ ନୁହଁ, ଏଇଟା ହେଉଛି କଇଁ ଫୁଲଟା। ମୋତେ କଇଁ ଫୁଲ ଆଉ ପଦ୍ମ ଫୁଲ ଭିତରେ କିଛି ତଫାତ୍ ଜଣା ନାହିଁ, ମୁଁ ଜାଣିନି, ଦେଖିକି ଚିହ୍ନି ପାରିବିନି। ତ ଫାଇନାଲି ଆଜି ଆମେ ଆକ୍ଚୁଆଲି ବୁଲିବାକୁ ବାହାରିଥିଲୁ, ହେଲେ କ'ଣ ମୋର ମନ ହେଲା, ମୁଁ କହିଲି ସାର୍, ସାର୍ ଦେଖ ନା ସେ ପଦ୍ମଫୁଲ ପୋଖରୀଟାକୁ ଯିବା। ସାର୍ ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇଲେ ଆଉ ସାଙ୍ଗେ ସାଙ୍ଗେ ବୁଲିକି ପଳେଇ ଆଇଲେ। ଆଉ ତ ତାପରେ ଆମେ ଗୋଟେ ଜାଗାକୁ ଗଲୁ, ଖାଇ ପିଇକି ଆସିଲୁ, ଯାହାର ବ୍ଲଗ୍ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି, ଆଜି ସେୟାର କରିବିନି। ତ ସେ ପର୍ଯ୍ୟନ୍ତ ଯାକେ ୱେଟ୍ କରନ୍ତୁ। ଆଉ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। କ'ଣ ପାଇଁ ନା ଥକା ଲାଗିଲାଣି, ଶୋଇପଡ଼ିବି। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ବାଏ।